ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଟ୍ରେଡ଼ିସନାଲ୍ ମୁଗ ଖିରି। ଆଉ ଆମେ ଏହାକୁ ମାଟି କରେଇ ବନେଇବା। ସେଥିପାଇଁ ଗୋଟେ କପ୍ ମୁଗ ରାତିରେ ମୁଁ ବତୁରେଇ ରଖିଛି। ସକାଳୁ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ବତୁରି ଯାଇଛି ଆଉ ଏହା ଫୁଲି ବି ଯାଇଛି। ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ କେବଳ ପାଣି ଦେଇ ବାଟି ଆଣିବା। ଆପଣମାନେ ଚାହିଁଲେ ଆକୁ ଫାଳ କରି ଆର ଚୋପା ବାହାର କରି ୟାକୁ କ୍ଷୀରି ତିଆରି କରିପାରିବେ, କିନ୍ତୁ ମୁଁ ଗୋଟା ମୁଗ ନେଇଛି ଚୋପା ସାଙ୍ଗରେ, କାହିଁକିନା ଟିକେ ହେଲ୍ଦି ରହିବ। ଏବେ ୟାକୁ ଆମେ ପାଣି ଦେଇ ବାଟି ଆଣିବା। ଦେଖନ୍ତୁ, ଏହା ଏବେ ଭଲ ଭାବରେ ବାଟି ହେଇଯାଇଛି। ଆକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଯେହେତୁ ଆମେ ଏଇ କ୍ଷୀରିଟିକୁ ମାଟି କରେଇରେ ପ୍ରସ୍ତୁତ କରିବା, ସେଥିପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ ମାଟି କରେଇ ବସେଇ ନେଇଛେ। କରେଇ ଟିକେ ତାତିବାକୁ ଛାଡ଼ିଦେବା। କରେଇ ତାତି ଯାଇଛି ଏବେ। ଏବେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଦେଇ ଦେଉଛେ। ଗୁଆ ଘିଅରେ କଲେ କ୍ଷୀରିର ଟେଷ୍ଟ ଟିକେ ଅଧିକା ବଢ଼ିଯିବ। ଏବେ ସେଥିରେ ଆମେ ଗୋଟେ ପିଞ୍ଚ ଜିରା ଦେଇ ଦେଇଛେ। ଜିରା ଟିକେ ଫୁଟିଲା ପରେ ଆମେ ଗୋଟେ ତେଜପତ୍ର ଏଥିରେ ଦେଇଦେବା। ତାପରେ ବାଟି ରଖିଥିବା ମୁଗକୁ କିଛି ପାଣି ମିଶାଇ ସେଥିରେ ଢାଳିଦେବା। ମନେ ରଖିଥିବେ, ଆମେ ମୁଗ ଢାଳିଲା ବେଳେ ଫ୍ଲେମ୍କୁ ଲୋ ରଖିବେ, କାହିଁକି ନା ଇଏ ସାଙ୍ଗେ ସାଙ୍ଗେ ତଳୁ ଲାଗିଯିବ। ଆକୁ ଆମେ ଏମିତି ଘାଣ୍ଟୁଥିବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣ ଯଦି ମିଠା ଅଧିକା ଖାଉଥିବେ, ଅଧିକା ଚିନି ଦେଇପାରିବେ, ଗୁଡ଼ ମଧ୍ୟ ଦେଇପାରିବେ। ଯାହାର ଯେମିତି ସ୍ୱାଦ ସିଏ ସେମିତି ହିସାବରେ ଦେବେ। ଏବେ ଏଥିରେ ଆମେ କ୍ଷୀର ଦେବା। କ୍ଷୀରର କ୍ୱାଣ୍ଟିଟି ଆପଣ କମ୍ ଅଧିକା କରିପାରିବେ। ଅଧିକା କ୍ଷୀର ଦେଲେ କ୍ଷୀରର ଟେଷ୍ଟ ଟିକେ ଅଧିକା ଆସିବ। ଏବେ ଏମିତି ଆମେ ଆକୁ ଚଲାଉଥିବା, ଆକୁ ଛାଡ଼ିବେନି, ତଳୁ ଲାଗିଯିବ। ଭଲରେ ଆକୁ ଘାଣ୍ଟୁଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଥିରେ ଆମେ ଟେଷ୍ଟ ପାଇଁ ଲୁଣ ଦେଇଦେବା। ପୁଣି ୟାକୁ ଘାଣ୍ଟିବା। ଏହାକୁ ଆମେ ଯେକୌଣସି ପୂଜା କିମ୍ବା ପର୍ବପର୍ବାଣୀରେ ବନେଇ ଖାଇପାରିବା। ୟାକୁ ଆମେ ରାତିରେ ଯଦି ବନେଇ ରଖିଦେବା, ତାହେଲେ ସକାଳ ବ୍ରେକଫାଷ୍ଟ ପାଇଁ ଇଏ ଆମର ବହୁତ କାମରେ ଆସିବ। ଆକୁ ଆମେ ଡିନର୍ ପାର୍ଟିରେ ବି ବନେଇ ପାରିବା। ଏ ଗୋଟେ ବହୁତ ହେଲ୍ଦି ରେସିପି। ନିଶ୍ଚୟ ଥରେ ବନାନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ଆର ଟେଷ୍ଟ କେମିତି ଲାଗିଲା। ଏବେ ୟାକୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା। ଟିକିଏ ବହଳା ହେଇଗଲା ପରେ ୟାକୁ ରଖିଦେବା। ବେଶୀ ବହଳା କରିବେନି, କାହିଁକିନା ଇଏ ଥଣ୍ଡା ହେଲା ପରେ ଗାଢ଼ା ହେଇଯିବ। ଏବେ ରେଡ଼ି ହେଇଯାଇଛି ଆମର ହେଲ୍ଦି ଗୋଟା ମୁଗ ଖିରି। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।